ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ହରମୁଜରେ ସାମୁଦ୍ରିକ ସୁରକ୍ଷାକୁ ନେଇ ବିବାଦ ମଧ୍ୟରେ ଏକ ବଡ଼ ଖବର ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ହଠାତ୍ ସାରା ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହି ନୂତନ ଏବଂ ରହସ୍ୟମୟ ପୋଷ୍ଟ ଏପରି ଏକ ସମୟରେ ଆସିଛି କି ଯେତେବେଳେ ଆମେରିକା ତଥା ଇରାନ ମଧ୍ୟରେ ବିବାଦ ଶୀର୍ଷରେ ରହିଛି। ଏହି ରହସ୍ୟମୟ ପୋଷ୍ଟ ପରେ ବିଶ୍ୱର ନେତା ଏବଂ ରଣନୀତିଜ୍ଞମାନେ ସତର୍କ ହୋଇଯାଇଛନ୍ତି। ଟ୍ରମ୍ପ ତାଙ୍କର ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଫଟୋ ସେୟାର କରିଛନ୍ତି, ଯାହାକି ସ୍ପଷ୍ଟ ଭାବରେ ଯୁଦ୍ଧକୁ ସୂଚିତ କରୁଛି। ଏହି ଫଟୋରେ ଆମେରିକୀୟ ଏବଂ ଇରାନୀ ଯୁଦ୍ଧ ଜାହାଜ ପରସ୍ପର ମୁହାଁମୁହିଁ ହେଉଥିବା ଦେଖାଯାଉଛି। ମନେ ହେଉଛି ଦୁଇ ପକ୍ଷର ନୌସେନା ମୁହାଁମୁହିଁ ଅବସ୍ଥାରେ। ଫଟୋ ସହିତ ରହିଥିବା କ୍ୟାପସନରେ ଲେଖାଯାଇଛି କି ଏହା ଝଡ଼ ପୂର୍ବର ଶାନ୍ତି। ଅନ୍ତର୍ଜାତୀୟ ବ୍ୟାପାର ବିଶ୍ଳେଷକମାନେ ଏହି ପୋଷ୍ଟକୁ ଇରାନ ପ୍ରତି ସିଧାସଳଖ ଏବଂ କଠୋର ଚେତାବନୀ ଭାବରେ ବ୍ୟାଖ୍ୟା କରୁଛନ୍ତି। ଏଆଇ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମିତ ଏହି ଭାଇରାଲ ଏବଂ ରହସ୍ୟମୟ ଚିତ୍ରରେ ଟ୍ରମ୍ପଙ୍କୁ ଆକ୍ରମଣାତ୍ମକ ମୁଦ୍ରାରେ ଠିଆ ହୋଇଥିବା ଦର୍ଶାଯାଇଛି। ତାଙ୍କ ପଛରେ ଅନେକ ଆମେରିକୀୟ ନୌସେନା ଅଧିକାରୀ ଠିଆ ହୋଇଛନ୍ତି ଏବଂ ସମୁଦ୍ରରେ ଇରାନୀ ପତାକା ଉଡ଼ାଉଥିବା ଯୁଦ୍ଧ ଜାହାଜ ଦୃଶ୍ୟମାନ ହେଉଛି ଏବଂ ଆକାଶରେ ବଜ୍ରପାତ ବି ଦୃଶ୍ୟମାନ ହେଉଛି। ସମୁଦ୍ରରେ ପ୍ରବଳ ତରଙ୍ଗ ସହିତ, ଯାହା ଏକ ଝଡ଼କୁ ସୂଚିତ କରୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ରାଷ୍ଟ୍ରପତି ଟ୍ରମ୍ପ ଏହି ଫଟୋ ସହିତ କୌଣସି ସ୍ପଷ୍ଟୀକରଣ ଜାରି କରିନାହାନ୍ତି। ସେ ତାଙ୍କର ପୋଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା ପାଇଁ ଖୋଲା ରଖିଛନ୍ତି, ଯାହା କଳ୍ପନା ଜଳ୍ପନାକୁ ଖୋରାକ ଯୋଗାଇଛି। ତେବେ ହରମୁଜ ପ୍ରଣାଳୀରେ ଆମେରିକା ଏବଂ ଇରାନ ନୌସେନା ମଧ୍ୟରେ ଏକ ଭୟଙ୍କର ରଣନୈତିକ ମୁକାବିଲାର ରିପୋର୍ଟ ପୂର୍ବରୁ ଏହା ପ୍ରକାଶ ପାଇଛି। ତେବେ ନୌସେନା ଯୁଦ୍ଧ ଜାହାଜ ଥିବା ଏହି ପୋଷ୍ଟ ବ୍ୟତୀତ ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଫଟୋ ବି ସେୟାର କରିଛନ୍ତି। ତେବେ ଦ୍ୱିତୀୟ ଫଟୋରେ ଟ୍ରମ୍ପ ଏକ hi tech space war room ପରି ଦେଖାଯାଉଥିବା ସ୍ଥାନରେ ଠିଆ ହୋଇ ପରିସ୍ଥିତି ଉପରେ ନଜର ରଖିଛନ୍ତି। ସେହି ଫଟୋକୁ କେବଳ ସ୍ପେସ୍ ଫୋର୍ସ କ୍ୟାପସନ ଦେଇଛନ୍ତି, ଯାହା ସାରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱାରା ସେୟାର କରାଯାଇଥିବା ଏହି ଦୁଇଟି ଫଟୋ ଅନ୍ତର୍ଜାତୀୟ କୂଟନୈତିକ ମହଲରେ ବିତର୍କ ସୃଷ୍ଟି କରିଛି। ଏହି ଭାଇରାଲ ଫଟୋଗୁଡ଼ିକ ତଥା ପୋଷ୍ଟଗୁଡ଼ିକ ଉପରେ ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ କୌଣସି ବି ସରକାରୀ ମନ୍ତବ୍ୟ କିମ୍ବା ବିବୃତ୍ତି ଜାରି କରିନି। ତଥାପି ଏହି ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ କରିଛି କି ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ଶୀର୍ଷରେ ରହିଛି ଏବଂ ଆଗକୁ କିଛି ବଡ଼ ଘଟିପାରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।